କହିବ ବୋଧେ ଆରମ୍ଭ କରିବା। ଆପଣ ପରିଚୟଟା ଦିଅନ୍ତୁ।
ମୁଁ ସୁରସିଂ ଆଙ୍ଗାରାଇ, ଗୋବରଘାଟି ଟାଟା କଲୋନୀ ବିସ୍ଥାପିତ ଏମ୍ପ୍ଲୟ।
ଆଜି କ'ଣ ପାଇଁ, କ'ଣ ଆପଣଙ୍କର ଅସୁବିଧା ହେଲା ଯେ ଆଜି?
ଅସୁବିଧା ଆମର ଏମିତି ହେଇଛି, ଯେଉଁଟାକି ଆମେ ସର୍ଭିସ୍ ହୋଲ୍ଡରରେ ଅଛୁ, ତଥାପି ଆମମାନଙ୍କୁ ଡକେଇଲେ। ମୁଁ ନାଇଟ୍ ସିଫ୍ଟ ଥାଇକି ବିରେ ମୁଁ ବାଧ୍ୟ ହେଇକି HR ମୋତେ ଫୋନ୍ କରିକି, ବାରମ୍ବାର ଫୋନ୍ କରିକି ଡକେଇଲେ, ଅଫିସକୁ ଆସନ୍ତୁ, କଥା ଅଛି, ଏମିତି ଅଛି କହିକି ମୋତେ ଡକେଇ ନେଲେ। ଡକେଇଲା ପରେ ମୋତେ ଗୋଟେ ସ୍କିମ୍ ବାବଦରେ ପଚାରୁଥିଲେ, SKY ସ୍କିମ୍ଟା, ସେଇ ସ୍କିମ୍ରେ ତୁ ରହିବୁ ନା ନାହିଁ, ଏମିତି ମୋତେ ପଚାରୁଥିଲେ। ମୁଁ କହିଲି, ଏଇଟା ଏଇ ସ୍କିମ୍ଟା ମୁଁ ଜାଣିନି, ଏଇ ସ୍କିମ୍ରେ କାହିଁ ରହିବି? ଟାଟା ତ ଆମକୁ ବିସ୍ଥାପନ କରିକି ଜମିବାଡ଼ି ନେଇକି ହରେଇକି ଆମକୁ ଚାକିରି ଖଣ୍ଡିକ ଦେଇଛନ୍ତି। ଆମକୁ ସ୍କିମ୍ ଟାଟା ନିଜେ ଦେଇଛନ୍ତି, ସବୁ କିଛି ଦେଇଛନ୍ତି। ଆଉ ଗୋଟେ ନୂଆ ସ୍କିମ୍ରେ ମୁଁ କିଛି ସେଇଟା ଜାଣିନି। ମୁଁ ଏଇ ସ୍କିମ୍ ବାବଦରେ ମୁଁ କିଛି କହିପାରିବିନି କି ଆପଣମାନଙ୍କୁ ଏଇ ସ୍କିମ୍ ବାବଦରେ କିଛି ଆଲୋଚନା ବି କରିପାରିବିନି, ଏମିତି କହିକି ତାପରେ ମୁଁ ବାହାରି ଆସିଥିଲି ଅଫିସରୁ। ବାହାରି ଆସିକି ଫେର ଆଉ ଥରେ ମୋତେ ଡାକି ନେଇଗଲେ, କହିଲେ ଆଟେଣ୍ଡାନ୍ସ ପେପର୍ ସିଗ୍ନେଚର୍ କରିଦିଅ, ଆସିଥିଲ ବୋଲିକି କହିକି। ସେଇ ଆଟେଣ୍ଡାନ୍ସ ପେପର୍ଟା ମୁଁ ଜାଣିନି, ଏମିତି ତାଙ୍କର ଆଟେଣ୍ଡାନ୍ସ ପେପର୍ କହିକି ମୋତେ ସେଇ ଆଟେଣ୍ଡାନ୍ସ ପେପର୍ରେ ଦସ୍ତଖତ କରାଇଲେ। HR ଯେଉଁମାନେ ଅଛନ୍ତି, HRରେ ଦୁଇ ଜଣ ଥିଲେ, ଜଣେ ସ୍ତ୍ରୀ ପିଲାଟା ଥିଲେ, ନାଁ ତ ମୁଁ ଜାଣିନି ତାଙ୍କର, ଅବିନାଶ ସାର୍ଙ୍କର ନାଁଟା ଜାଣିଥିଲି। ବାରମ୍ବାର ମୋତେ ଡକେଇଲେ। ସେଠି ମୁଁ ସେଥିରେ ମୁଁ ଏଇ କଥାଟାରେ ସିଗ୍ନେଚର୍ କରିକି ଯେତେବେଳେ ସିଗ୍ନେଚର୍ କରିଦେଇଛି, କିଛି ଦିନ 2 ଦିନ ପରେ କହୁଛନ୍ତି ନା ତୁ BRS ପାଇଁ ପେପର୍ ସିଗ୍ନେଚର୍ କରିଛୁ, ଏମିତି କହିକି ମୋତେ ଧମକେଇ ଚମକେଇ କରିକି ବାରମ୍ବାର ମାନସିକତା ହରେଇ ମନକୁ ବି ପୁରାପୁରି ଟେନସନ୍ ରଖିଦେଲେ। ତାପରେ ଦିନେ ଆମେ ନିଜେ ନିଜେ ଫୋନ୍ ବାବଦରେ ପାଟିତୁଣ୍ଡ ଟିକେ ହେଇଗଲେ HRଙ୍କ ସାଙ୍ଗରେ। ମୁଁ ତାଙ୍କୁ ବହୁତ କିଛି କହିଲି, ସେ ବି ମୋତେ ବହୁତ କିଛି କହିଲେ। ମୁଁ କହିଲି, ଆମ ଜମି ଆମେ ଯେ ପର୍ଯ୍ୟନ୍ତ କାରଖାନାରେ ଅଛି, ଦୁଇ ତିନି ପିଢ଼ି ପାଇଁ କହୁଥିଲେ ଚାକିରି ଦେବା ପାଇଁ, ସେ ପର୍ଯ୍ୟନ୍ତ ବି ଦେଇନାହାନ୍ତି। ସେ ସ୍କିମ୍ ବି ଆପଣମାନେ ବନ୍ଦ କରିଦେଇଛନ୍ତି। ବର୍ତ୍ତମାନ ଯଦି ଆମକୁ ଭଲେଣ୍ଟିୟର ରିଟାୟାର୍ଡ଼ ବାବଦରେ ଆମକୁ ଚାକିରିରୁ ବହିଷ୍କାର କରେଇବେ, ତାହେଲେ ପିଲା ଛୁଆ କ'ଣ ହେବେ, କେଉଁଠି କ'ଣ କରିବେ, କ'ଣ ଖାଇବେ, କ'ଣ ପିନ୍ଧିବେ? ଏମିତି ତାଙ୍କୁ ମୁଁ
ସେ ତମକୁ ପ୍ରଥମରୁ ଡାକିକି ତମକୁ କହିଥିଲେ, ସିଗ୍ନେଚର କହୁଥିଲେ ନା ଆସିଥିଲ ବୋଲି ସିଗ୍ନେଚର କର?
ନାଇଁ, ସେ ମୋତେ ଫୋନ୍ କଲେ, ଅଫିସରେ କଥା ହେବା, ଆସ ଟିକେ, ଏମିତି ହେଇକି ମୁଁ ଗଲିନି। ଦୁଇ ତିନି ଥର ଫୋନ୍ କଲେ, 2 ଦିନ ଖଣ୍ଡେ ଫୋନ୍ କଲେ, ମୁଁ ଗଲିନି। ତାପରେ ଦିନେ ବାଧ୍ୟ ହେଲି ମୁଁ ଯିବା ପାଇଁ। ଫୋନ୍ କଲେ, ଗାଧଉଥିଲି, ଗାଧୋଇ ସାରିକି ମୁଁ ଖାଇବି, ଖାଇକି ଟିକେ ରେଷ୍ଟ ନେବି, ଶୋଇବି। ତାପରେ ଡାକି ଯେତେବେଳେ ଫୋନ୍ କଲେ, ମୁଁ କହିଲି, ସାର୍, କ'ଣ ମୁଁ ଉଡ଼ିକି ଯିବି ନା ଆପଣଙ୍କ ପାଖକୁ କେମିତି ଯିବି? ବସ୍ ତ ଚାଲିଛି ତା'ର ଟାଇମ୍ ଅନୁସାରେ। ମୁଁ ବର୍ତ୍ତମାନ ସିଫ୍ଟ ସାରିକି ପଳେଇ ଆସିଛି, ମୁଁ କେମିତି ଯିବି? ବସ୍ ଗଲେ ସିନା ମୁଁ ଯିବି। ଯଦି ଯାଇପାରିବି ତ ଯିବି ଅଫିସକୁ, ନହେଲେ କାଲି ଯିବି, ଏମିତି କହିକି ବାଧ୍ୟ ହେଇକି କହିଲେ, ନାଇଁ, ଆଜି ଯାହାହେଲେ ବି 2ଟା ବେଳେ ପଳେଇ ଆସିବ। ସେ 2ଟା ଟାଇମ୍ରେ ମୋତେ ଡାକି ନେଇକି କାଗଜରେ ଯେଉଁ ଆଟେଣ୍ଡାନ୍ସ ପେପର୍ କରିକି ସିଗ୍ନେଚର୍ କରେଇଛନ୍ତି, ସେଇଟାକୁ ବର୍ତ୍ତମାନ କହୁଛନ୍ତି ନା BRS paper signature କରିଛି।
ଆଟେଣ୍ଡାନ୍ସ ପେପର ସିଗ୍ନେଚର ବି କଲେ, VRS paper signature?
ହଁ, ସେଇଟା କହୁଛନ୍ତି ବର୍ତ୍ତମାନ BRS paper, ତୁମେ ବର୍ତ୍ତମାନ ଚାକିରିରୁ BRS ନେବ, ଏମିତି ବର୍ତ୍ତମାନ କହୁଛନ୍ତି।
ତାହେଲେ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ବର୍ତ୍ତମାନ ସମସ୍ତଙ୍କୁ ହୁଏତ ସିଏ କରିଦେଇଥିବେ, ଛଅ ସାତ ଜଣ କି 10 ଜଣଙ୍କର ସିଗ୍ନେଚର୍ ବି ଦେଖିଥିଲି ସେଇ ପେପରରେ। ଆମେ ମିଳିମିଶି ବର୍ତ୍ତମାନ ଚିଫ୍କୁ ଜଣାଇ ସାରିଛୁ ଏବଂ ଲିଡ଼ରମାନଙ୍କୁ ବି ଜଣାଇ ସାରିଛୁ। ତା ଭିତରେ ଦାୟିତ୍ୱବାନ ଆମର ଯିଏ ଅଛନ୍ତି ଟାଟାର ହେଡ଼୍ ସବୁ, ସେମାନେ କ'ଣ କରିବେ ନ କରିବେ, ସେ ଦାୟିତ୍ୱ ତାଙ୍କ ଉପରେ ଆମେ ଛାଡ଼ିଛୁ ସବୁ କିଛି।
ଠିକ୍।